ତାତିରେ ସିଝୁଛି ସାରା ରାଜ୍ୟ। ଆଜି ବି ରାଜଧାନୀ ଭୁବନେଶ୍ୱରରେ ଡହଡହ ଖରା। ଅପରାହ୍ନ 2:30 ସୁଦ୍ଧା 43 ଡିଗ୍ରୀ। ଛଅଟି ସହରରେ 40 ଡିଗ୍ରୀ ଉପରେ ପାରଦ। 12ଟି ଜିଲ୍ଲାକୁ ସତର୍କ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବଲାଙ୍ଗୀର ମେଡିକାଲ କଲେଜ ଛାତ୍ର ନିଶାନ୍ତ ମୃତ୍ୟୁ ଘଟଣା ସାମ୍ନାକୁ ଆସିଲା। ବିଦେଶରେ ଥିବା ବନ୍ଧୁଙ୍କ ସହିତ ନିଶାନ୍ତଙ୍କ ହ୍ୱାଟ୍ସଆପ୍ ଚାଟିଂ। ସିନିୟର ରାଗିଂ କରୁଥିବାର ନେଇ ଚାଟ୍ରେ ଉଲ୍ଲେଖ। ପୂର୍ବରୁ ରାଗିଂ ପାଇଁ ପୁଅକୁ ହତ୍ୟା କରାଯାଇଥିବାର ଅଭିଯୋଗ ଆଣିଥିଲେ ବାପା ମା। ରାସ୍ତାରେ ଶକ୍ତି ପ୍ରଦର୍ଶନ କଲେ ଆଦିବାସୀ। ଗଜପତି ଆର୍ ଉଦୟଗିରିରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଶୋଭାଯାତ୍ରାକୁ ଓହ୍ଲାଇଲେ ଶହ ଶହ ଆଦିବାସୀ। ସରକାରୀ ଯୋଜନା ପହଞ୍ଚାଇବା ଏବଂ ଧର୍ମାନ୍ତରୀକରଣ ବିରୋଧରେ ଉଠାଇଲେ ସ୍ୱର। ଚାହୁଁ ଚାହୁଁ ଚାଲିଗଲା ଜୀବନ। ଟ୍ରେନ୍ରେ ଚଢ଼ି ଇଲେକ୍ଟ୍ରିକ୍ ତାର ସଂସ୍ପର୍ଶରେ ଆସି ଯୁବକଙ୍କର ମୃତ୍ୟୁ। ରାୟଗଡ଼ା ନିକଟ ଜେମାଦେଇ ପେଣ୍ଠ ରେଳ ଷ୍ଟେସନ ନିକଟରେ ଅଘଟଣ। ଏକ ସାପ୍ତାହିକ ଟ୍ରେନ୍ ଷ୍ଟେସନରେ ଛିଡ଼ା ହୋଇଥିବା ବେଳେ ଅଘଟଣ। ଘଟଣାସ୍ଥଳରେ ଆରପିଏଫ୍ର ତଦନ୍ତ ଜାରି। ଦେଶରେ ବଢୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। କୋଭିଡ ସ୍ଥିତି ନେଇ ମୁଖ୍ୟମନ୍ତ୍ରୀମାନଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତା 27 ତାରିଖରେ ଭର୍ଚୁଆଲ ମୋଡ୍ରେ କରିବା ଆଲୋଚନା। ଗତ 24 ଘଣ୍ଟା ମଧ୍ୟରେ 2500ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ। ଜେଲ୍ ଗଲେ ରାଣା ଦମ୍ପତି। ମହାରାଷ୍ଟ୍ର ଅମରାବତୀ ସାଂସଦ ନବନୀତ ରାଣାଙ୍କୁ 14 ଦିନ ପାଇଁ ଜେଲ୍। ବିଧାୟକ ସ୍ୱାମୀ ବି ଗଲେ ହାଜତ। ଉଭୟଙ୍କ ବିରୋଧରେ ଶାନ୍ତିଭଙ୍ଗ ଏବଂ ଶତ୍ରୁତା ବୃଦ୍ଧି ଅଭିଯୋଗରେ ମାମଲା। ଶିବସେନା ଭବନ ଆଗରେ ହନୁମାନ ଚାଳିଶା ପଢ଼ିବା ପାଇଁ ଘୋଷଣା କରିବା ପରେ ତେଜିଥିଲା ବିବାଦ। ଏବଂ 49 ବର୍ଷରେ ପାଦ ଥାପିଲେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ଜନ୍ମଦିନରେ କ୍ରିକେଟର ଭଗବାନଙ୍କୁ ଚାରିଆଡୁ ଶୁଭେଚ୍ଛାର ସୁଅ। ମାତ୍ର 16 ବର୍ଷ ବୟସରେ କରିଥିଲେ ଟେଷ୍ଟ ଡେବ୍ୟୁ। ଉଭୟ ଟେଷ୍ଟ ଓ ୱାନ୍ଡେରେ ହାସଲ କରିଛନ୍ତି 100 ଶତକୀୟ କୀର୍ତ୍ତିମାନ।